ଦର୍ଶକ ବନ୍ଧୁ, ନୂତନ ବର୍ଷକୁ ଲୋକେ ଖୁବ୍ ଆନନ୍ଦ ଉଲ୍ଲାସର ସହ ଅପେକ୍ଷା କରି ରହିଥାନ୍ତି। ସଭିଏଁ ଚାହିଁଥାନ୍ତି ନୂଆ ବର୍ଷ ସେମାନଙ୍କ ପାଇଁ ବହୁତ ଭଲ ହେଉ। ଆପଣ ଯଦି ନୂଆ ବର୍ଷରେ ମା ଲକ୍ଷ୍ମୀଙ୍କ କୃପା ଚାହୁଁଛନ୍ତି, ତେବେ ନିଜ ଘରୁ ତୁରନ୍ତ ହଟାଇ ଦିଅନ୍ତୁ ଏହି ପାଞ୍ଚଟି ଅଦରକାରୀ ଜିନିଷ। ଭଙ୍ଗା ଆସବାବପତ୍ର। କୁହାଯାଏ ଯେ ଘରେ ଭଙ୍ଗା ଖଟ କିମ୍ବା ପଲଙ୍କ ରଖିବା ଦ୍ୱାରା ବୈବାହିକ ଜୀବନରେ କଳହ ସୃଷ୍ଟି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନସାଥୀଙ୍କ ସହିତ ହସ ଖୁସିରେ ନୂଆ ବର୍ଷରେ ନୂଆ ଜୀବନ ଆରମ୍ଭ କରିବା ପାଇଁ, ତେବେ ଘରେ ଭଙ୍ଗା ଆସବାବପତ୍ର କିମ୍ବା ଭଙ୍ଗା ଖଟ ଥିଲେ ଘରୁ ବାହାର କରିଦିଅନ୍ତୁ। ଭଙ୍ଗା କାଚ କିମ୍ବା ଭଙ୍ଗା ଆଇନା। ଘରେ ଯେକୌଣସି ବି ପ୍ରକାର ଭଙ୍ଗା କାଚ, ଭଙ୍ଗା କାଚ ବାସନ, ଫଟୋ ଫ୍ରେମ୍ କିମ୍ବା ଭଙ୍ଗା ଆଇନା ଥିଲେ ତାକୁ ତୁରନ୍ତ ବାହାରେ ଫୋପାଡ଼ି ଦିଅନ୍ତୁ। ଭଙ୍ଗା କାଚ ଦ୍ୱାରା ବାସ୍ତୁ ସମସ୍ୟା ଦେଖା ଦେଇଥାଏ। ଏହାଛଡ଼ା ପରିବାର ସଦସ୍ୟଙ୍କର ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିଥାଏ। ଖରାପ ଘଡ଼ି। ଯଦି ଆପଣଙ୍କ ଘରେ କାନ୍ଥରେ ଲାଗିଥିବା ଘଣ୍ଟା କିମ୍ବା ହାତ ଘଣ୍ଟା ଖରାପ ହୋଇଯାଇଛି ଆଉ ତାକୁ ଆପଣ ସେମିତି ଘରେ ରଖିଛନ୍ତି, ତାହେଲେ ଶୀଘ୍ର ଘରୁ ବାହାର କରିଦିଅନ୍ତୁ। କାରଣ ବନ୍ଦ ଘଣ୍ଟା ଘରେ ରଖିବା ଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ତେବେ ଯଦି ଆପଣ ନୂଆ ବର୍ଷରେ ସବୁକିଛି ସୁଖମୟ ଚାହୁଁଛନ୍ତି, ତେବେ ଘରେ ଥିବା ବନ୍ଦ ଘଣ୍ଟାକୁ ଘରୁ ବାହାର କରିଦିଅନ୍ତୁ। ଭଙ୍ଗା ମୂର୍ତ୍ତି। ନୂଆ ବର୍ଷକୁ ସ୍ୱାଗତ କରିବା ପୂର୍ବରୁ ପୂଜା ଘରକୁ ଭଲ ଭାବେ ପରିଷ୍କାର କରିଦିଅନ୍ତୁ। ପୂଜା ଘରେ ଯଦି ଭଙ୍ଗା ମୂର୍ତ୍ତି ଅଛି, ତେବେ ତାକୁ ହଟାଇ ଦିଅନ୍ତୁ। ଭଙ୍ଗା ମୂର୍ତ୍ତି ଘରେ ରଖିଲେ ଅଶୁଭ ହୋଇଥାଏ। ଖରାପ ଇଲେକ୍ଟ୍ରୋନିକ୍ ସାମଗ୍ରୀ। ଆପଣଙ୍କ ଘରେ କୌଣସି ପୁରୁଣା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅଛି କି? ତାହେଲେ ତାକୁ ଘରୁ ବାହାର କରିଦିଅନ୍ତୁ। କାରଣ ଘରେ ସାମଗ୍ରୀ ଖରାପ ହୋଇପଡ଼ି ରହିବା ଦ୍ୱାରା ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଆପଣ ଯଦି ଘରର ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଖରାପ ଓ ପୁରୁଣା ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଘରେ ରଖନ୍ତୁ ନାହିଁ। ନୂଆବର୍ଷ ପୂର୍ବରୁ ସେସବୁ ଘରୁ ବାହାର କରିଦିଅନ୍ତୁ ଆଉ ହସ ଖୁସିରେ ନୂଆବର୍ଷ ପାଳନ କରନ୍ତୁ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।